ଆମ ଟିଟଲାଗଡ଼ରେ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଠି ପ୍ରଚୁର ପରିମାଣରେ କମ୍ପିଟିଟର ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ଟିଟଲାଗଡ଼ର ସବୁ ଅନୁଷ୍ଠାନକୁ ଶହୀଦ ଜିମ୍ନେସିୟମ୍ welcome କରିଛି। ସେଥିମଧ୍ୟରୁ ଆମେ ଉତ୍କଳ କାରାଟି ସ୍କୁଲ ଟିଟଲାଗଡ଼ ବ୍ରାଞ୍ଚରୁ ଆସିଥିଲୁ। ଆମର ଯିଏକି ଆଇଡ଼ଲ ସୂର୍ଯ୍ୟମଣି ପାଢ଼ୀ, ଟିଟଲାଗଡ଼ରେ ତ କୁହାଯିବନି, ମାନେ ଅନେକ ଗୁଡ଼ିଏ ମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ସେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇଥିଲେ, ପିଲାଙ୍କୁ ପ୍ରେରଣା ଦେଇଥିଲେ ଏବଂ ଆମର ସେ ଆଇଡ଼ଲ ଆଉ ଗୁରୁ ବି। ତାଙ୍କଠୁ ନେଇକି ଆମେ ଆଜି ମାନେ ଏଡ଼େ ବଡ଼ ପୋଜିସନ୍ ପାଇଛୁ। ତାଙ୍କର ବହୁତ ଜ୍ଞାନ ଅଛି, ଦେଇଛନ୍ତି। ଆଉ ଆଜି ଏଇ ପ୍ରୋଗ୍ରାମରେ ବହୁତ ବଢ଼ିଆ ହେଉଛି ଆଉ ଭଲ ହେବ ଆଗକୁ। ଧନ୍ୟବାଦ।
ବଡି ବିଲ୍ଡିଂଟା ଆମ ଭାରତୀୟ ପରମ୍ପରାର ଗୋଟେ ଅଂଶ ବିଶେଷ। ଆମର ଯେତେ ଖେଳକୁଦ ଅଛି, ଏଇଟା ଆମର ହେଉଛି ଅରିଜିନାଲ୍ ଖେଳକୁଦ, ଯେଉଁଥିରେ କି ଆମର ଶାରୀରିକ ଦକ୍ଷତା ଆଉ ମାନସିକ ଦକ୍ଷତା ପ୍ରତିପାଦିତ ହୁଏ। ଏବଂ ଏଠି ଯେଉଁ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ କମ୍ପିଟିସନ୍ ହେଇଛି, ଏଇଟା ବହୁତ ଦିନ ହେଲା ଏଠି ଚାଲିଛି। ଆଉ ସୂର୍ଯ୍ୟମଣି ପାଢ଼ୀ ବି ଜଣେ ବହୁତ ଭଲ ନାମକରା ବଡି ବିଲ୍ଡର ଥିଲେ ଏବଂ ଏଠି ଟିଟଲାଗଡ଼ ମାଟିରୁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ ବଡି ବିଲ୍ଡର ବି ତିଆରି କରିଛନ୍ତି। ମୁଁ ଆଶା କରୁଛି ଏଇ ଉଦ୍ୟମଟି ଏଠି କରାହେଇଛି ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ତରଫରୁ ଏବଂ ତାଙ୍କର ଦାୟାଦମାନଙ୍କ ତରଫରୁ ଏବଂ ଏଠୁ ଆମର ଯେଉଁ ଭାଇମାନଙ୍କ ତରଫରୁ, ଏଇଟା ଆଗକୁ ବହୁତ ଆଗକୁ ଯିବ। ଏଠି ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ସାରା ଦେଶ ତଥା ବିଦେଶରେ ବି ନାଁ କରିବେ ଏଠି, ମୁଁ ଏତିକି ଆଶା କରିବି। ଧନ୍ୟବାଦ।
ଶହୀଦ ଜିମ୍ ଆସୋସିଏସନ୍ ଟିଟଲାଗଡ଼ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ 2026 ଅନୁଷ୍ଠାନ ତରଫରୁ ଆଜି ହାଇସ୍କୁଲ ଫିଲ୍ଡରେ ଆୟୋଜିତ ହୋଇଛି। ଆଜି ପ୍ରଥମ ଦିନରେ ସୁବେଳାରେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିବା ସମସ୍ତ ଶହୀଦ କ୍ଲବ, ଜିମ୍ କ୍ଲବର ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ରାଜ୍ୟ ସ୍ତରୀୟ ଯେନ୍ 55 କେଜିରୁ ଉର୍ଦ୍ଧ୍ୱ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଆସି ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବଡି ବିଲ୍ଡିଂରେ ଭାଗ ନେଇଛନ୍ତି ଏବଂ ଏଥି ଯେ ଚାମ୍ପିଅନସିପ୍ ଜିତିବ, ତାଙ୍କୁ ଆମେ ପ୍ରାଇଜ୍ ଦେବୁ। ଏହି ପ୍ରାଇଜ୍ ଧରି ସେ।